ତ ଚାଲନ୍ତୁ, ବର୍ତ୍ତମାନ ମେନ୍ ରୋଡ଼ରେ ପହଞ୍ଚିଗଲି। ମେନ୍ ରୋଡ଼ରୁ ରାଇଟ୍ ଟର୍ନ ନେଇ ମାତ୍ର 2 କିଲୋମିଟର 3 କିଲୋମିଟର ଭିତରକୁ ଗଲେ ଆସିବ କୋଲାବ ଡ୍ୟାମ୍, ଯେଉଁଟାକି ଅପର କୋଲାବ ଡ୍ୟାମ୍ କୁହାଯାଉଛି। ବର୍ତ୍ତମାନ ମେନ୍ ଗେଟ୍ରେ ଏଠି ଗେଟ୍ରେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ତ ମୁଁ ଅଲରେଡ଼ି କରିଦେଇଛି। 30 ଟଙ୍କା ଟିକେଟ୍ ଲାଗୁଛି। ଟିକେଟ୍ କରିକି ଯିବା ଭିତରକୁ। ଇଏ ହେଉଛି କୋଲାବ ଡ୍ୟାମ୍। ପାଣି ତ ବହୁତ ଅଛି। ଏଇଠି ହେଉଛି କୋଲାବ ଡ୍ୟାମ୍। ଉପରକୁ ପ୍ରବେଶ ନିଷେଧ କରାଯାଇଛି, କାହିଁକି ନା ଏଠି ବୋଧହୁଏ କିଏ ଗୋଟେ ଆତ୍ମହତ୍ୟା କରିଦେଇଛି, ଯାହାଫଳରେ ଡ୍ୟାମ୍ ଭିତରକୁ ଯିବା ପାଇଁ ସବୁଦିନ ପାଇଁ ପ୍ରବେଶ ନିଷେଧ କରିଦିଆଯାଇଛି, ନିଷିଦ୍ଧାଞ୍ଚଳ ଘୋଷଣା କରିଦିଆଯାଇଛି, ଯାହାଫଳରେ କୌଣସି ଭିଜିଟରଙ୍କୁ ଭିତରକୁ ଯିବାକୁ ପରମିସନ୍ ଦିଆଯାଉନି। ଆପଣ ଯେବେ ବି ଆସିବେ, କେବଳ ବାହାରୁ ଥାଇକି ହିଁ ଡ୍ୟାମ୍ର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରିବେ। ଏଠି ଗୋଟିଏ ରାବିଟ୍ ପାର୍କ ଅଛି। ବହୁତ ଗୁଡ଼ିଏ ରାବିଟ୍ ରଖାହେଇଛି।
सो गए जैसे लगता है। वो अपना
ଯାହା ହଉ, ଏଠି କିଛି ମନୋରଞ୍ଜନ ପାଇଁ ତ ଗୋଟେ ଖୋରାକ ମିଳିଯିବ।
अच्छा लगता है, बहुत सारे खरगोश है।
ଚିଲଡ୍ରେନ୍ ପାର୍କ ଗୋଟେ ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଠିକ୍ କୋଲାବ ଡ୍ୟାମ୍ର ତଳେ ଅଛି। ଆପଣ ସେଠି ବସିକି ବି ଉପଭୋଗ କରିପାରିବେ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ, ଅପର କୋଲାବ, କୋରାପୁଟ। ଡ୍ୟାମ୍ର ଭ୍ୟୁଟା ବି ଦେଖିପାରୁଥିବେ, ଅତି ସୁନ୍ଦର ଦେଖାଯାଉଛି। ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଡ୍ୟାମ୍ ଅଛି, ଯେଉଁଟାକି ଆମର କୋଲାବ ନଦୀଟାକୁ ବନ୍ଧା ଯାଇଛି, ଡ୍ୟାମ୍ ପ୍ରସ୍ତୁତ କରାହେଇଛି। ପାର୍କଟି ବି ଅତି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। କୋଲାବ ଡ୍ୟାମ୍ର ଲୋୟର ଆଙ୍ଗେଲର ସଟ୍, ଯେଉଁଟାକି ତଳ ପଟକୁ ଯିବା ପାଇଁ ରାସ୍ତା ଦିଆଯାଇଛି। ତଳେ ଆପଣ ଯାଇକି ଡ୍ୟାମ୍କୁ ତଳୁ ଦେଖିପାରିବେ। ପାର୍କଟା ତ ବହୁତ ବଢ଼ିଆ ହେଇଛି। ପାର୍କ ସାଙ୍ଗକୁ ଡ୍ୟାମ୍ର ଭ୍ୟୁଟା ଅତି ସୁନ୍ଦର।